ନମସ୍କାର। ଆଜି ଆମେ ଗୋଟିଏ ବହୁତ ମଜାଦାର ବିଷୟରେ କଥା ହେବା। ଆମେ ଯାତ୍ରା କରିବା ପ୍ରାଚୀନ ଦାର୍ଶନିକଙ୍କ ଦୁନିଆରୁ ସିଧା ଆଧୁନିକ କେମିଷ୍ଟ୍ରି ଲ୍ୟାବ୍କୁ, ଆଉ ଜାଣିବା ସେହି ମୌଳିକ କଣିକା ବିଷୟରେ ଯାହା ଆମ ପୂରା ଦୁନିଆକୁ ତିଆରି କରିଛି।
ଆଚ୍ଛା, କେବେ ଭାବିଛନ୍ତି ଆମ ଚାରିପାଖରେ ଯେତେ ସବୁ ଜିନିଷ ଅଛି, ସେଗୁଡ଼ିକ ପ୍ରକୃତିରେ କ'ଣରେ ତିଆରି? ଏମିତି ଦେଖିବାକୁ ଗଲେ ଏଇଟା ଗୋଟେ ସାଧାରଣ ପ୍ରଶ୍ନ। କିନ୍ତୁ ମଣିଷ ହଜାର ହଜାର ବର୍ଷ ହେଲା ଏହାର ଉତ୍ତର ଖୋଜି ଆସୁଛି। ଆଉ ମଜା କଥା ହେଉଛି, ଏହାର ଉତ୍ତର ଆମ କଳ୍ପନାଠାରୁ ବି ବହୁତ ଛୋଟ ଆଉ ବହୁତ ଆଶ୍ଚର୍ଯ୍ୟଜନକ।
ତେବେ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସବୁ ଜାଣିବା। ଆମେ ଆରମ୍ଭ କରିବା ସେହି ପ୍ରଥମ ବିଚାରରୁ, ଯେଉଁଠୁ ଏସବୁ ଆରମ୍ଭ ହେଲା। ତାପରେ ଦେଖିବା କେମିତି ସେହି ବିଚାରକୁ ପ୍ରମାଣ କରାଗଲା। ଆମେ ଆଧୁନିକ ପରମାଣୁ ସହିତ ପରିଚିତ ହେବା, ରସାୟନ ବିଜ୍ଞାନର ଭାଷା ବିଷୟରେ ଶିଖିବା, ଆଉ ଶେଷରେ ଜାଣିବା ଯେ ଏତେ ଛୋଟ ଛୋଟ କଣିକାକୁ ବୈଜ୍ଞାନିକମାନେ ଗଣନ୍ତି କେମିତି।
ତେବେ ଚାଲନ୍ତୁ ଆମର ପ୍ରଥମ ଭାଗକୁ ଯିବା। ଏ କାହାଣୀର ଆରମ୍ଭ କୌଣସି ବଡ଼ ଲାବୋରେଟୋରୀରୁ ହୋଇନଥିଲା, ବରଂ ଏହା ଆରମ୍ଭ ହୋଇଥିଲା ପ୍ରାଚୀନ କାଳର କିଛି ମହାନ ଚିନ୍ତାନାୟକଙ୍କ ମନରୁ।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ପ୍ରାୟ 2000 ବର୍ଷରୁ ବି ଅଧିକ ସମୟ ଧରି ପରମାଣୁ କେବଳ ଗୋଟିଏ କଳ୍ପନା ହୋଇ ରହିଥିଲା, ଗୋଟିଏ ଆଇଡିଆ। କିନ୍ତୁ ତାପରେ ଆସିଲେ ଜନ୍ ଡାଲ୍ଟନ୍, ଆଉ ସେ ପ୍ରଥମ ଥର ପାଇଁ ଏହି କଳ୍ପନାକୁ ବାସ୍ତବ ଦୁନିଆର ପରୀକ୍ଷା ନିରୀକ୍ଷା ସହିତ ଯୋଡ଼ିଲେ।
ଜାଣିଛନ୍ତି, ସେତେବେଳେ ପ୍ରାଚୀନ ଗ୍ରୀକ୍ ଦାର୍ଶନିକମାନେ ଗୋଟେ ଯୁକ୍ତି କରୁଥିଲେ। ସେମାନେ କହୁଥିଲେ, ଯଦି ଆମେ କୌଣସି ଜିନିଷକୁ କାଟି କାଟି ଚାଲିବା, ତାକୁ ଅଧା କରିବା, ପୁଣି ଅଧା କରିବା, ତେବେ ଶେଷରେ ଏମିତି ଗୋଟେ ଛୋଟ କଣିକା ମିଳିବ ଯାହାକୁ ଆଉ କଟାଯାଇ ପାରିବ ନାହିଁ। ସେହି ଅବିଭାଜ୍ୟ କଣିକାକୁ ହିଁ ସେମାନେ ନାଁ ଦେଇଥିଲେ ଆଟୋମୋସ୍।
ହେଲେ କେବଳ ଗୋଟେ ବିଚାର ବା ଆଇଡିଆ ଥିଲେ ତ ବିଜ୍ଞାନ ହୁଏ ନା, ତା ପାଇଁ ପ୍ରମାଣ ଦରକାର। ଆଉ ସେହି ପ୍ରମାଣ ଆସିଲା ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମରୁ, ଯାହା ବୁଝାଇଲା ଯେ ପଦାର୍ଥ କିପରି କାମ କରେ।
ଆଚ୍ଛା, ପ୍ରଥମ ନିୟମଟି ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏହା କହେ ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱକୁ ନା ତିଆରି କରାଯାଇପାରିବ ନା ନଷ୍ଟ କରାଯାଇପାରିବ। ସରଳ ଭାଷାରେ କହିଲେ, ଶୂନ୍ୟରୁ କିଛି ତିଆରି କରାଯାଇପାରିବନି କିମ୍ବା କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଗାୟବ କରାଯାଇପାରିବନି।
ଆଉ ଏହି ସୁନ୍ଦର କଥାଟିକୁ ପ୍ରମାଣ କରିବା ପାଇଁ ବୈଜ୍ଞାନିକମାନେ ଏକ ବହୁତ ଚାଲାକିଭରା ପରୀକ୍ଷା କରିଥିଲେ। ଏହି ଚିତ୍ରରେ ଯେମିତି ଦେଖାଯାଉଛି, ସେମାନେ ଗୋଟେ ବନ୍ଦ ଫ୍ଲାସ୍କ ବ୍ୟବହାର କରିଥିଲେ।
ଦେଖନ୍ତୁ ସେମାନେ କ'ଣ କଲେ। ପ୍ରଥମେ ସେମାନେ ଦୁଇଟି ଅଲଗା ଅଲଗା ରାସାୟନିକ ପଦାର୍ଥକୁ ଗୋଟେ ବନ୍ଦ ଫ୍ଲାସ୍କରେ ରଖି ତାର ଓଜନ ମାପିଲେ। ତାପରେ ଫ୍ଲାସ୍କକୁ ବଙ୍କା କରି ସେ ଦୁଇଟିକୁ ମିଶାଇଦେଲେ, ଯାହାଫଳରେ ଗୋଟେ ପ୍ରତିକ୍ରିୟା ହେଲା ଆଉ ଗୋଟେ ନୂଆ ଜିନିଷ ତିଆରି ହେଲା। ଆଉ ଶେଷରେ ପ୍ରତିକ୍ରିୟା ପରେ ସେହି ବନ୍ଦ ଫ୍ଲାସ୍କକୁ ପୁଣି ଥରେ ଓଜନ କଲେ।
ଆଉ ଫଳାଫଳ ଏକଦମ ଆଶ୍ଚର୍ଯ୍ୟଜନକ। ଫ୍ଲାସ୍କ ଭିତରେ ରଙ୍ଗ ବଦଳି ଯାଇଥାଉ କି ଗ୍ୟାସ୍ ବାହାରିଥାଉ, ଯାହା ବି ହେଉନା କାହିଁକି, ପ୍ରତିକ୍ରିୟା ଆଗରୁ ଓଜନ ଯେତିକି ଥିଲା, ପ୍ରତିକ୍ରିୟା ପରେ ବି ଓଜନ ଠିକ୍ ସେତିକି ହିଁ ରହିଲା। କିଛି ବି ବଦଳିଲାନି।
ଏବେ ଆସନ୍ତୁ ଦ୍ୱିତୀୟ ନିୟମକୁ ଦେଖିବା, ଯାହା ହେଉଛି ସ୍ଥିର ଅନୁପାତ ନିୟମ। ଏହା ବୁଝାଏ ଯେ କାହିଁକି ଗୋଟେ ଜିନିଷ ସବୁବେଳେ ସେଇଆ ହିଁ ଥାଏ। ଉଦାହରଣ ପାଇଁ ପାଣିକୁ ନିଅନ୍ତୁ। ଆମେ ନଈରୁ ପାଣି ଆଣିଲେ ବି, ସମୁଦ୍ରରୁ ଆଣିଲେ ବି, କିମ୍ବା ବର୍ଷା ପାଣି ହେଉ, ସବୁବେଳେ ସେଥିରେ ଥିବା ମୌଳିକ ଗୁଡ଼ିକର ଅନୁପାତ ସମାନ ରହିବ।
ହଁ, ଜଳରେ ସବୁବେଳେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ 1:8 ହିଁ ରହେ, ସବୁବେଳେ। ତେବେ ମୂଳ କଥା ହେଲା ଯେ ଏହି ନିର୍ମାଣକାରୀ ଖଣ୍ଡଗୁଡ଼ିକର ଅନୁପାତ ସ୍ଥିର ରହୁଛି। ଆଉ ଏହା ହିଁ ଦୃଢ଼ ଭାବରେ ସୂଚାଉଥିଲା ଯେ ପଦାର୍ଥ ନିଶ୍ଚୟ କିଛି ଛୋଟ ଛୋଟ ସ୍ୱତନ୍ତ୍ର କଣିକାରେ ତିଆରି।
ତେବେ ଏହି ଦୁଇଟି ନିୟମ ହିଁ ଜନ୍ ଡାଲ୍ଟନଙ୍କ ପାଇଁ ମୂଳଦୁଆ ପକାଇଲା। ଏହା ଉପରେ ଆଧାର କରି ସେ ପରମାଣୁ ବିଷୟରେ ତାଙ୍କର ପ୍ରସିଦ୍ଧ ବୈଜ୍ଞାନିକ ତତ୍ତ୍ୱ ଦେଲେ।
ଆଉ ଜନ୍ ଡାଲ୍ଟନଙ୍କର ଏହି ତତ୍ତ୍ୱ ଗୋଟେ ବଡ଼ ପରିବର୍ତ୍ତନ ଆଣିଲା। ସେ କହିଲେ, ସବୁ ପଦାର୍ଥ ପରମାଣୁ ନାମକ ଅତି ଛୋଟ ଛୋଟ କଣିକାରେ ତିଆରି, ଆଉ ଏହି କଣିକାଗୁଡ଼ିକ ହିଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି। ଏହା କେବଳ ଗୋଟେ ଦର୍ଶନ ନଥିଲା, ଏହା ଥିଲା ବିଜ୍ଞାନ।
ତାଙ୍କର ମୁଖ୍ୟ ବିଚାରଗୁଡ଼ିକ ଖୁବ୍ ସ୍ପଷ୍ଟ ଥିଲା। ସେ କହିଲେ, ପରମାଣୁକୁ ଆଉ ଭଙ୍ଗା ଯାଇପାରିବନି। ଗୋଟିଏ ମୌଳିକର ସବୁ ପରମାଣୁ ଏକା ଭଳି, କିନ୍ତୁ ଅଲଗା ଅଲଗା ମୌଳିକର ପରମାଣୁ ଅଲଗା ଅଲଗା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପରମାଣୁଗୁଡ଼ିକ ସରଳ ପୂର୍ଣ୍ଣସଂଖ୍ୟା ଅନୁପାତରେ ଯୋଡ଼ି ହୋଇ ଯୌଗିକ ତିଆରି କରନ୍ତି। ମାନେ ସତେ ଯେମିତି ଏ ପୂରା ବ୍ରହ୍ମାଣ୍ଡ ପାଇଁ ଗୋଟିଏ ୟୁନିଭର୍ସାଲ ଲେଗୋ ସେଟ୍ ମିଳିଗଲା।
ହେଲେ ଏତେ ସବୁ ପରମାଣୁ ସହ କାମ କରିବାକୁ ହେଲେ ରସାୟନବିତ୍ମାନଙ୍କୁ ଗୋଟେ ସର୍ଟକଟ୍ ଦରକାର ଥିଲା। ଆଉ ସେହିଠୁ ଆସିଲା ପ୍ରତୀକ ବା ସିମ୍ବଲର ଧାରଣା।
ଆଜିକାଲି ଆମେ ଯେଉଁ ଏକ ବା ଦୁଇ ଅକ୍ଷରର ପ୍ରତୀକ ବ୍ୟବହାର କରୁଛେ, ଯେମିତି ହାଇଡ୍ରୋଜେନ୍ ପାଇଁ H କିମ୍ବା ଲୌହ ପାଇଁ Fe, ଏସବୁକୁ IUPAC ନାମକ ଏକ ସଂସ୍ଥା ଦ୍ୱାରା ସ୍ଥିର କରାଯାଇଛି।
ତେବେ ଏବେ ଆମ ପାଖରେ ପରମାଣୁ ଅଛି ଆଉ ତାର ପ୍ରତୀକ ବି ଅଛି। ତେବେ ଚାଲନ୍ତୁ ଏସବୁକୁ ନେଇ ରସାୟନ ବିଜ୍ଞାନର ଭାଷାରେ କିଛି ଶବ୍ଦ ଆଉ ବାକ୍ୟ ତିଆରି କରିବା।
ଦେଖନ୍ତୁ, ପରମାଣୁ ସାଧାରଣତଃ ଏକା ରହିବାକୁ ପସନ୍ଦ କରେନି। ସେମାନେ ଅନ୍ୟ ପରମାଣୁ ସହ ଯୋଡ଼ି ହୋଇଯାଆନ୍ତି। ଯେତେବେଳେ ଦୁଇ ବା ତାହିରୁ ଅଧିକ ପରମାଣୁ ରାସାୟନିକ ଭାବେ ଯୋଡ଼ି ହୁଅନ୍ତି, ତାକୁ ଅଣୁ କୁହାଯାଏ, ଯେମିତି H2O। ଆଉ ଯେତେବେଳେ କୌଣସି ପରମାଣୁ ବା ଅଣୁରେ ବୈଦ୍ୟୁତିକ ଚାର୍ଜ ଆସିଯାଏ, ତାକୁ କୁହାଯାଏ ଆୟନ।
କିନ୍ତୁ ପ୍ରଶ୍ନ ହେଉଛି, ପରମାଣୁଗୁଡ଼ିକ ଯୋଡ଼ି ହୁଅନ୍ତି କେମିତି? ଏହାର ଚାବିକାଠି ହେଉଛି ସଂଯୋଜକତା ବା ଭ୍ୟାଲେନ୍ସି। ଏହାକୁ ଆମେ ଏମିତି ଭାବିପାରିବା ଯେ ପ୍ରତ୍ୟେକ ପରମାଣୁର କିଛି ହାତ ବା ହୁକ୍ ଅଛି, ଯାହାଦ୍ୱାରା ସେ ଅନ୍ୟ ପରମାଣୁକୁ ଧରିପାରେ। କାହାର ଗୋଟେ ହାତ ତ କାହାର ଦୁଇଟା।
ଆଉ ଏହି ସଂଯୋଜକତା ଯୋଗୁଁ ହିଁ ଆମେ ସୂତ୍ର ଲେଖିପାରୁ। ଦେଖନ୍ତୁ କେତେ ସହଜ! ଯେମିତି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ପାଇଁ ଆମେ ପ୍ରଥମେ ଦୁଇଟିର ପ୍ରତୀକ ଲେଖିବା, Mg ଆଉ Cl। ତାପରେ ତାଙ୍କ ଉପରେ ସେମାନଙ୍କର ସଂଯୋଜକତା ଲେଖିବା। ଏବେ କେବଳ ସଂଖ୍ୟାଗୁଡ଼ିକୁ ଅଦଳବଦଳ କରିଦେଲେ ହେଲା, ବାସ୍, ମିଳିଗଲା ଆମ ସୂତ୍ର MgCl2। ଏହା ଦର୍ଶାଉଛି ଯେ ଗୋଟେ ସ୍ଥିର ଯୌଗିକ ପାଇଁ କେଉଁ ପରମାଣୁ କେତୋଟି ଦରକାର।
ହେଲେ ଏସବୁ ତ ଖାତା କଲମରେ ଠିକ୍ ଅଛି, କିନ୍ତୁ ପ୍ରକୃତ ଲାବୋରେଟୋରୀରେ ଜଣେ ବୈଜ୍ଞାନିକ ଏତେ ଛୋଟ ଛୋଟ ଅଦୃଶ୍ୟ କଣିକାକୁ ନେଇ କାମ କରିବେ କେମିତି? ତାଙ୍କୁ ତ ଏଗୁଡ଼ିକୁ ଗଣିବା ପାଇଁ ଗୋଟେ ଉପାୟ ଦରକାର ନୁହେଁ କି?
ଆଉ ଏଇଠି ଆସେ ରସାୟନବିତ୍ଙ୍କର ଗୁପ୍ତ ଅସ୍ତ୍ର, ମୋଲ୍। ଯେମିତି ଆମେ ଡଜନ କହିଲେ 12ଟା ଜିନିଷ ବୁଝୁ, ଠିକ୍ ସେମିତି ରସାୟନବିତ୍ମାନେ ମୋଲ୍ ଶବ୍ଦ ବ୍ୟବହାର କରନ୍ତି ଗୋଟେ ବହୁତ ବଡ଼ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବା ପାଇଁ। ଏହାକୁ ଆମେ କେମିଷ୍ଟଙ୍କ ଡଜନ ବୋଲି କହିପାରିବା। ଆଉ ସେହି ସଂଖ୍ୟାଟି କେତେ ଜାଣନ୍ତି? ତାହା ହେଉଛି ଆଭୋଗାଡ୍ରୋଙ୍କ ସଂଖ୍ୟା, 6.02 into 10 to the power 23। ଏହା ଏକ ବିଶାଳ ସଂଖ୍ୟା। ଏହି ମୋଲ୍ ଧାରଣା ଯୋଗୁଁ ହିଁ ବୈଜ୍ଞାନିକମାନେ ପରମାଣୁର ସୂକ୍ଷ୍ମ ବସ୍ତୁତ୍ୱକୁ ଗ୍ରାମରେ ମାପିପାରନ୍ତି, ଯାହାକୁ ଲାବୋରେଟୋରୀରେ ସହଜରେ ଓଜନ କରାଯାଇପାରେ।
ତେବେ ଏବେ ଆମେ ଜାଣିଲେ କିଭଳି ସବୁକିଛି ତିଆରି ହୋଇଛି ଆଉ ତାକୁ ଯୋଡ଼ିବାର ନିୟମ କ'ଣ। ଏହି ଅବିଭାଜ୍ୟ କଣିକାର ଏକ ସରଳ ଧାରଣାରୁ ଆରମ୍ଭ କରି ଆଜି ଆମେ ପଦାର୍ଥକୁ ବୁଝିବା ଏବଂ ବଦଳାଇବା ପାଇଁ ଏକ ଶକ୍ତିଶାଳୀ ଭାଷା ତିଆରି କରିପାରିଛୁ। ଏହା ହିଁ ଆମକୁ ଔଷଧଠାରୁ ଆରମ୍ଭ କରି ନୂଆ ନୂଆ ଜିନିଷ ତିଆରି କରିବାରେ ସାହାଯ୍ୟ କରୁଛି। ତେବେ ପ୍ରଶ୍ନ ହେଉଛି, ଏହି ଜ୍ଞାନକୁ ନେଇ ଆମେ ଆଗକୁ ଆଉ କ'ଣ ସୃଷ୍ଟି କରିପାରିବା?